ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାର୍ଚ୍ଚ ମାସରେ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ମାର୍ଚ୍ଚ ମାସରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଥିବା ଚିଠିରୁ ଏଭଳି ତଥ୍ୟ ସାମ୍ନାକୁ ଆସିଅଛି। ଚିଠିରେ କୁହାଯାଇଛି ଯେ ଛାତ୍ରଛାତ୍ରୀଙ୍କ ଦୁଇଟି ତ୍ରୈମାସିକ ପରୀକ୍ଷା ଶେଷ ହୋଇଛି, ତେଣୁ ତୃତୀୟ ତ୍ରୈମାସିକ ତଥା ଶେଷ ପରୀକ୍ଷା ଜାନୁଆରୀ 10 ସୁଦ୍ଧା ଶେଷ କରନ୍ତୁ। ଏଥିସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ତ୍ରୈମାସିକ ପରୀକ୍ଷାର ମାର୍କଗୁଡ଼ିକୁ ସ୍ୱତନ୍ତ୍ର ଟାବୁଲେସନ୍ ରେଜିଷ୍ଟରରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିଷଦ ପକ୍ଷରୁ ଆହୁରି ସ୍ପଷ୍ଟ କରାଯାଇଛି ଯେ ଦ୍ୱାଦଶ ଶ୍ରେଣୀର ଅଧିକାଂଶ ଛାତ୍ରଛାତ୍ରୀଙ୍କ ପରିଷଦର ପଞ୍ଜୀକରଣ ନମ୍ବର ସେମାନଙ୍କୁ ଦିଆଯାଇସାରିଛି। ବାକି ରହିଥିବା ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନମ୍ବର ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଶିକ୍ଷାନୁଷ୍ଠାନ ସ୍ତରରେ ପ୍ରସ୍ତୁତ ହୋଇଥିବା ଟାବୁଲେସନ୍ ରେଜିଷ୍ଟରରେ ଛାତ୍ରଛାତ୍ରୀଙ୍କ କଲେଜ ରୋଲ୍ ନମ୍ବର ସହ ପରିଷଦର ଯେଉଁ ପଞ୍ଜୀକରଣ ନମ୍ବର ରହିଛି ତାହା ରହିବ। 2022 ମସିହାର ବାର୍ଷିକ ପରୀକ୍ଷା ସମ୍ଭବତଃ ମାର୍ଚ୍ଚ ମାସରେ ହୋଇପାରେ। ଏନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ପରିଷଦ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। 2021ରେ କରୋନା ତୃତୀୟ ଲହର ଯୋଗୁଁ ପରୀକ୍ଷା ହୋଇନଥିଲା। ବିକଳ୍ପ ମୂଲ୍ୟାୟନ ଜରିଆରେ ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଥିଲା। ତ ଏବେ ମଧ୍ୟ ତୃତୀୟ ଲହର ପାଇଁ ଭୟ ରହିଅଛି। ଯଦି ଜାନୁଆରୀ ମାସରେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ତଥା ତୃତୀୟ ଲହର ଆସେ, ତେବେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ତିନିଟି ତ୍ରୈମାସିକ ପରୀକ୍ଷା ଫଳ ଆଧାରକୁ ନେଇ ମୂଲ୍ୟାୟନ କରିବା ଲାଗି ପରିଷଦ ଯୋଜନା ପ୍ରସ୍ତୁତ କରୁଛି। ତ ଏହି ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓର ଲିଙ୍କଟିକୁ ସେୟାର କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଜୟ ହିନ୍ଦ।